ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଝୁଲଉଛୁ, କାରଣ ରଜ ଗୋଟେ ଏମିତି ପର୍ବ, ସମସ୍ତେ ଖୁସି ହେବା ଦରକାର।
Hello, hi friends, welcome back to my YouTube channel Jasmita Raut 861। I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଶା କରୁଛି ସମସ୍ତେ ହାପି ହାପି ରୁହନ୍ତୁ। ଯେହେତୁ ଆଜି ପହିଲି ରଜ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଦୋଳି ପାଖକୁ ପଳେଇ ଆସିଛୁ। ଏଇ ଦୋଳିଟାକୁ କ'ଣ କୁହନ୍ତି?
ଆପଣମାନେ କମେଣ୍ଟରେ କହିବେ, ଆମେ କହିବୁନି।
ଆଜିର ରଜ ବ୍ଲଗ୍ଟା ପୁରା ଆମେ ମାନେ ଆକ୍ଚୁଆଲି ସେ କ'ଣ ମୋ ସାଙ୍ଗ କ'ଣ ମାନେ ମୋ ଭଉଣୀ ଭଳିକା, ଆଉ ମୋତେ ବହୁତ ହିଁ ଭଲ ଲାଗେ। ଭଳିକା କ'ଣ, ମୋ ଭଉଣୀ, ସାନ ଭଉଣୀଟା।
ଆଉ ଆମେ ଏମିତି ଗୋଟେ ଥ୍ରୁରୁ, ଆମେ ସୋସିଆଲ ମିଡ଼ିଆ ଥ୍ରୁରୁ ଦେଖା ହେଲୁ, କିନ୍ତୁ ଏତେ କ୍ଲୋଜ୍ ହେଇଛୁ, ଏତେ କ୍ଲୋଜ୍ ଯେ ମାନେ ଆପଣମାନେ ଭାବି ବି ପାରିବେନି।
ଆଉ ଶେଷ ନିଶ୍ୱାସ ଯାଏ ରହିବ ସେ କ୍ଲୋଜିଂଟା।
ଗୋଟେ ନିଜଠୁ ବି ଅଧିକା। ହଁ, ଭଗବାନ କରନ୍ତୁ କି କାହାର ନଜର ନ ଲାଗୁ, ବାସ୍ ଏମିତି ହିଁ ସବୁବେଳେ ଚାଲିଥାଉ। ଗୋଟେ ମାନେ ଏଇଭଳିଆ ଦେଖା ଚାହାଁରୁ ଗୋଟେ ମାନେ ଏତେ କ୍ଲୋଜ୍ ବଣ୍ଡିଂ ହେଇଯାଇଛି ଯେ ଆମେ ଦିନେ କଥା ନ ହେଲେ ବି ରହିପାରୁନା। ସବୁବେଳେ ଫୋନରେ ଚାଲିଥାଏ ଆମର କଥା।
ଆଉ ଆମ ଆଗରପଡ଼ା ରଜ ବିଷୟରେ କିଛି କହ।
ଆଗରପଡ଼ା ରଜ ବିଷୟରେ କ'ଣ କହିବି? ରଜ ତ ଗୋଟେ ଗଣପର୍ବ, ଆଉ ସେ ବହୁତ ଖୁସିର ସହିତ ଏବେ ତ ସହରମାନଙ୍କର ପ୍ରାୟ ଉଠିଗଲାଣି, କିନ୍ତୁ ଗାଁ ମାନଙ୍କର ଆଜି ବି ଚାଲିଛି। କେଉଁଠି ନା କେଉଁଠି କମି ହେଇଯାଇଛି, କିନ୍ତୁ ଚାଲିଛି। ପୋଡ଼ ପିଠା ତିଆରି ହେଉଛି। ଆମର ରଜର ଅଳତା ଲଗାଇବା ନିହାତି ମାନେ ଦରକାର, କିନ୍ତୁ ଅଳତା ଲଗା ହେଉଛି, ମେହେନ୍ଦି, ଯେମିତି ଝିଅଟେ ସଜ ହେଇକି ତାର 3-4 ଦିନ ପୁରା କାମ କରିବନି, ବହୁତ ଭଲସେ ତାକୁ ପୁରା ବସାଯାଏ। ଆମର ଏଠି ପାଣି ବୁହା ପାଖରୁ ସବୁ ପାଣି ସବୁ କାମ ସାରି ଦିଅନ୍ତି, ଆଉ ରୋଷେଇ ଫୋଷେଇ ଏତେ ହୁଏନି। ପିଠାପଣା ଖାଇକି ଏନ୍ଜୟ କରାଯାଏ। ଝିଅମାନେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ଦୋଳି ତ ପ୍ରତି ଜାଗାରେ ହୁଏ। ଆଉ ଏଇ ଯୋଉ ରଜକୁ ମାନେ ଏଇଭଳିଆ ପାଗ ବି ବହୁତ ଭଲ ଦେଇଛି, ଏଥର ବୁଲାବୁଲି କରିବା ପାଇଁ ସୁବିଧା ହବ।
ଆଗରପଡ଼ାର ଖାସିୟତଟା ଟିକେ କହ, ଆଗରପଡ଼ାର।
ଆଗରପଡ଼ାର ମହୋତ୍ସବ ବହୁତ ଭଲସେ ପାଳନ ହୁଏ। ଗୋଟେ ମହୋତ୍ସବ ହୁଏ ଆମର ଆଗରପଡ଼ା ମାନେ ସେଠି ରାମଗଡ଼ ପଦାରେ।
ରାମଗଡ଼ ପଡ଼ିଆରେ।
ଆଉ ସେଠି ରଜବତୀ ଠାକୁର ହୁଅନ୍ତି। ଠାକୁର ମାନେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରାଯାଏ। ବହୁତ ପ୍ରତିଯୋଗିତା ହୁଏ। ଲୋକ, ପିଲାମାନେ, ଝିଅମାନେ ସବୁ ପ୍ରତିଯୋଗିତାରେ ଭାଗ ନିଅନ୍ତି। ଖେଳଠୁ ଆରମ୍ଭ କରିକି ସବୁ ଜିନିଷ।
କବାଡି ଖେଳ, ଆମର ସବୁ ପୁଚି ଖେଳ।
ଆଉ ବିଭିନ୍ନ ପ୍ରକାର ଦୋଳି, ରାମଦୋଳି ପାଖରୁ ବ୍ରେକ୍ ଡ୍ୟାନ୍ସ ପାଖରୁ ବହୁତ ବିଭିନ୍ନ ପ୍ରକାର ଦୋଳି ପଡ଼େ।
ଡ୍ରାଗନ ଦୋଳି।
ବହୁତ ଭେରାଇଟି।
ମାନେ ଫେମସ୍ ରଜ ମହୋତ୍ସବ।
ସବୁଆଡ଼ୁ ଲୋକ ଆସନ୍ତି, ସେଠି ଏକଜୁଟ ହୁଅନ୍ତି।
ଆଗରପଡ଼ା।
ଲକ୍ଷ ଲକ୍ଷାଧିକ ଲୋକ ଆସନ୍ତି। ଆପଣମାନେ ନିହାତି ଜାଣିବେ, ଆମେ ଯଦି ଯାଉ ଦେଖିବେ।
ବି ନାହିଁ। ବହୁତ ସାରା ପୁଅ ଝିଅ ଆବାଳ ବୃଦ୍ଧ ବନିତା ସମସ୍ତେ ସେଇଠି ଫୁଲି ଏନ୍ଜୟ କରନ୍ତି, ମସ୍ତରେ ବୁଲନ୍ତି।
ସୁରକ୍ଷିତ ଭାବରେ ହୁଏ। ଯଦି ଆପଣ ଏଇ ଏରିଆରୁ ଦେଖୁଥିବେ ଆମକୁ, ଏଇ ଆଗରପଡ଼ା ଏରିଆର, ଏଇ ଆଖପାଖ ଏରିଆରୁ ଆପଣମାନେ ଆସନ୍ତୁ, ନିହାତି ଏନ୍ଜୟ କରିବେ। ଆମର ଆଶା ବହୁତ ଭଲସେ ସେଲିବ୍ରେଟ୍ କରିକି ଯିବେ।
ରଜ ହିଁ ମାନେ ରଜ ପୁରା ମସ୍ତ। ଆପଣମାନେ ଥରେ ଆସିଲେ ଆଗରପଡ଼ା, ପ୍ରତ୍ୟେକ ବର୍ଷ ଆପଣମାନଙ୍କର ଆସିବାକୁ ଇଚ୍ଛା ହବ, କାହିଁକି ନା ଆମ ଆଗରପଡ଼ା ହିଁ ସେମିତି।
ଆସିବାକୁ
ଆଗରପଡ଼ାର ରଜ ମହୋତ୍ସବ ହିଁ
ଆମେ ବି ରହିପାରୁନା। ଆମର ଯେତିକି ଆଗରପଡ଼ାରେ କହିଲା ଭଳିଆ 12 ମାସରେ 13 ପର୍ବ, କିନ୍ତୁ ସବୁ ପର୍ବ ତ ଆଉ ଆସି ହବନି, କିନ୍ତୁ କିଛି ନା କିଛି ବାଛିକି ଶ୍ୱଶୁର ଘରୁ ଟାଇମ୍ ବାହାର କରିକି ଆସିବାକୁ ମୂଷା ଏ ଦେଖନ୍ତୁ, ଆମର ମୂଷା ନାନୀ, ଆମର ଗାଁର ଝିଅ, ଗାଁର ବୋହୂ, ସେଥିପାଇଁ ଆମେ ସମସ୍ତେ ତାକୁ ନାନୀ କହୁ।
ଟାଇମ୍ ବାହାର କରି ଆସିବାକୁ ପଡେ, କାରଣ ଫ୍ୟାମିଲିକୁ ତ
ଆଉ ବହୁତ ଭଲ ମଜାକିଆ ଲୋକ, ଆମେ ତାକୁ ବହୁତ ଭଲ ପାଉ, ଆମେ ବହୁତ ଭଲ ପାଉ ତାକୁ। ଆଉ କହୁନୁ ମୂଷା ନାନୀ, କ'ଣ ରଜ କେମିତି କ'ଣ ପାଳିଲୁ କହ। ରଜ କେମିତି ଗଲା ତୋର? କହ, ଯାଇଥିଲୁ?
ଯାଇଥିଲି ଡ୍ରେସ୍।
ସେ ଗୋଟେ ରଜ ଗୀତ ଗାଇକି ଶୁଣେଇଦେନି।
ହୁଁ, ଗୋଟେ ଗାଅ, ଗାଅ ଗୋଟେ। ବନ ସୁନା ମୁକୁଟ, ସୁନା ମୁକୁଟ ଲଦି
ଭାଇ ମୁଣ୍ଡରେ ହୁଏ କଟମ ବଉଳ, ମତେ ଜଣା ନାହିଁ।
ନାଇଁ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ମିତଣୀ ଆମେ ତ ଏଇଭଳି ଭାବେ ଏନ୍ଜୟ କରୁଛୁ, ଆପଣମାନେ କେମିତି ଭାବେ ଏନ୍ଜୟ କରୁଛନ୍ତି ନିହାତି କମେଣ୍ଟ ଲେଖନ୍ତୁ। ବାଏ।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଝୁଲଉଛୁ, କାରଣ ରଜ ଗୋଟେ ଏମିତି ପର୍ବ, ସମସ୍ତେ ଖୁସି ହେବା ଦରକାର। ମୂଷା ନାନୀ ବି ପରିବାପତ୍ର କ'ଣ ଆଣିଛନ୍ତି, ରୋଷେଇ କରିବେ। ଆମେ ତାଙ୍କ ଘରୁ ଆଜି ଖାଇବାକୁ ଯିବୁ ଫାଇନାଲି। ତ ଆପଣମାନେ ଦେଖନ୍ତୁ, ତାଙ୍କୁ ଆଜି ଆମେ ଝୁଲେଇ ଦେଉଛୁ। ସମସ୍ତେ ଖୁସି ହେବା ଦରକାର। ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହିଥିଲି ଅପଡେଟ୍ ଦେବି ତ।
ବାଉଁଶ ଦୋଳି ଦେଖନ୍ତୁ କେମିତି ଖେଳୁଛନ୍ତି ପିଲାମାନେ। ଆମେ ସେଇଠିକି ଯାଉଛୁ ଖେଳିବା ପାଇଁ। ଦିଦିଟା ଦୋଳି ହେଇଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ଆମର ଡଙ୍ଗା ଦୋଳି କୁହନ୍ତି, ମାନେ ତିନି ଜଣ ଚାରି ଜଣ ପୁରା ଆରାମସେ ଖେଳିବେ ବାହି ମାରିକି।
ପାନ ସବୁ ଜିନିଷ ସେମିତି ପୁରା ଚାଲିଛି। ଆଉ ଇଏ
ଫାଇନାଲି ଏବେ ଦୋଳି ଉପରେ ଚଢ଼ି ଯାଇଛୁ ଆମେ ଚାରିଜଣ ଝିଅ। ଦେଖନ୍ତୁ, ପୁରା ବାଇ ମାରିକି ଉଡ଼େଇ ଦେଉଛୁ। ଆଜି ବାଉଁଶ ପତ୍ର ଫାଇନାଲି ଆଣିମୁ। ସାଙ୍ଗମାନେ, ଆପଣମାନେ ଖାଲି ଭିଡ଼ିଓଟାକୁ ମାନେ ଶେଷ ଯାଏଁ ଦେଖନ୍ତୁ, କ'ଣ ହେଉଛି, କ'ଣ ଚାଲିଛି ଏଠି।
ଲକି, ଆଜି କ'ଣ କରୁଛୁ ଏଠି?
କ'ଣ କରୁଛୁ? ଛତୁ ବନଉଛି, ଛତୁ ଛତୁ। ଏଇ ଦେଖ, ଆଜିର ସ୍ପେଶାଲ ଲଞ୍ଚ ଛତୁ ତରକାରୀ କି ଭାତ। କିଏ ଖାଇବ ଆସ। ଯେହେତୁ ଆଜି ଶନିବାର, ମାନେ ସଟରଡେ, ତ ଆମିଷ ହବ ନାହିଁ। ଆଜି ହେବ ଭାତ।
ପହିଲି ରଜ ସ୍ପେଶାଲ ଛତୁ।
ଆଜି ରଜ ସ୍ପେଶାଲ ଛତୁ। ସାଙ୍ଗମାନେ, ଏବେ ଚାଲିଲୁ ଟିକେ ଦୋଳି ଖେଳିବା ପାଇଁ। ଆଉ ବଢ଼ିଆ, ଆଉ କ'ଣ, ସାଙ୍ଗ ତ ସବୁ ତୋର ଦେଖାଯାଉଛନ୍ତି, ବଢ଼ିଆ। ଆଉ ତୋ ଡ୍ରେସଟା କିନ୍ତୁ ବଢ଼ିଆ ହେଇଛି। ପୁରୁଣା ଡ୍ରେସ୍ ହୁଅନ୍ତା ନା କ'ଣ? ନୂଆ ଡ୍ରେସ୍ ସବୁ କରନ୍ତୁ ନା। ମୁଁ କୋଉଠି ଏଟା ବା ମୋର ପୁରୁଣା ନୂଆ। ଏବେ ପୁରା ଯିମୁ, ପୁରା ଜମେଇ ଜମେଇ ଦୋଳି ଫୋଳି ଖେଳିକି ପୁରା ରଜ ମାନେ
ରଜ ଆମେ ଦି ଜଣ ପୁରା ସେଲିବ୍ରେଟ୍ କରିବା ହେଲା।
ପୁରା ବଢ଼ିଆ।
ଦି ଜଣ ଆଗ ଗାଁକୁ ପଳେଇ ଆସିଛୁ।
ପୁରା ମଜା, ବାପ ଘର ଗାଁର ରଜ ଆକ୍ଚୁଆଲି।
ଯାହା ବି ହେଲେ ବର୍ଷରେ ଥରେ ଦେଖା ହଉଛି, ଖୁସିଟା ଅଲଗା ପ୍ରକାର।
ଆଉ
ବହୁତ ଦିନ ପରେ ଦେଖା ହଉଛି। ଆପଣମାନେ ତ ଦେଖିଥିବେ ଆମକୁ ଆଉ।
ସବୁ ଦେଖୁଛନ୍ତି।
ଆଉ ରଜରେ ପୋଡ଼ ପିଠା ହେଲାଣି କି ନାହିଁ କହିବେ।
ଗାଡ଼ି, ହଁ, ଚାଲ ଆପଟୁ ପଳେଇବା, ତାକୁ ନେଇକି। ହଁ, ଦୋଳି ଖେଳିବା।
ଏଇ ଏଇ ଝିଅ ପଳେଇ।
ଜୋର ଗାଡ଼ି ଆସୁଛି, ସେପଟୁ ଆସି ଏପଟୁ ମୁଁ କନଫ୍ୟୁଜ୍ ହେଇଗଲି। ଭିଡ଼ିଓଟା କାଟିତେ ପଡ଼ିବ। ଯାଉଛୁ ସାଙ୍ଗମାନେ କୋଉଠି ଆପଣମାନେ ଏଇଟା ଦେଖନ୍ତୁ ଆମ
ଗେସ୍ କରନ୍ତୁ।
ଏଇଟା ହେଲା
ରଜରେ ତ କିଛି ନାହିଁ, ଦୋଳି ଆଉ
ଏଇଟା ହେଲା ଆମ ଗାଁ ଦାଣ୍ଡ, ଏଇଟା ହେଲା ଆମ ଗାଁ ରୋଡ, ମୋ ଦାଣ୍ଡ।
ଦୋଳି ଖେଳିଲା ବେଳେ ନିଶ୍ଚୟ ଦୋଳି ଖେଳନ୍ତୁ। ଆଉ ମାନେ ଏବେ ତ ସବୁ ଭେରାଇଟି ପ୍ରକାର ଦୋଳି ପଡ଼ିଲାଣି, କିନ୍ତୁ ଯେତେ ଯାହା ହେଲେ ବି ବାଉଁଶ ଦୋଳିଟା ଗାଁରେ ମାନେ ରଜକୁ ଦି ଗୁଣା କରିଦିଏ।
ବାଉଁଶ ଦୋଳିଟା ତାର ମାନେ
ଆଉ ପାନଟା, ପାନ ନିଶ୍ଚୟ ଖାଇବେ। ମୁଁ ତ ଖାଇସାରିଛି ଆଜି।
ପାନ ସେ ଖାଇସାରିଛି, ମେହେନ୍ଦି ବି ସେ ଲଗେଇଛି। ରଜ ସଜ ସେ ପୁରା ଜମେଇ ଜମେଇ ହେଇଛି। ଆପଣମାନେ
ମତେ ଆସେନି, କିନ୍ତୁ ସେମିତି କରିଦେଇଛି।
ଆମେ ସବୁ ଟିକେ ଟିକେ କରିଦେଇଛୁ ଆଉ ଭଲ।
ଗାଇସ୍, ଆମ ମୋ ଦେଇ ଝୁଲୁଛି, ମୋ ପିଇସା ଝୁଲେଇ ଦଉଛନ୍ତି।
ମାନେ ଦେଖନ୍ତୁ, ମୁଁ ଦୋଳି ଝୁଲୁଛି। ମାନେ ଦେଖନ୍ତୁ କେତେ ସୁନ୍ଦର ସା ଦୋଳି ହେଇଛି ଆମର ଏଇଠି। ଆଉ ମାମି ବାବା ଝୁଲେଇ ଦଉଛନ୍ତି, ପୁରା ମଜା ଲାଗୁଛି। ହଉ, ଏବେ ବନ୍ଦ କର ସେଟା।
ଆଉ କେତେ ସୁନ୍ଦର ସା ଦୋଳି ଦେଖନ୍ତୁ ସାଙ୍ଗମାନେ। ଏଇ ଦୋଳିରେ ମୁଁ ଏବେ ଝୁଲିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ବହୁତ ହିଁ ମଜା ହବ ଏବେ। ଏଇଠି ବଢ଼ା ହେଇଗଲା ଆମର ଇଟିଲି ସହିତ ଆମ୍ବ, ମିଠା, ମଟର ତରକାରୀ। ପାଣି ବୋତଲ ଆଣିଥିଲି, ସବୁ ପିଇକି ସାରି ସାରିଲିଣି। ମଟର ତରକାରୀ, ଇଟଲି। ଇଟଲି କିଏ ଖାଇବା ଆସ ଜଲ୍ଦି, ଗରମ ଗରମ ଇଟଲି। ଟେଷ୍ଟ କରି କୁହନି କେମିତି ଲାଗୁଛି, କେମିତି ଲାଗୁଛି? ହଁ, ପୁରା ଟେଷ୍ଟି।